ASMC ଚ୍ୟାନେଲକୁ ସ୍ୱାଗତ ଜଣାଇ ମୁଁ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ଚାଲ ତାହେଲେ ଭିଡ଼ିଓଟି ଦେଖିନେବା। ତ ସେଇଟା ଆମର 8 ନମ୍ବର ରହିଛି, ସରଳ କର। ତ ବର୍ତ୍ତମାନ ଦେଖ, ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ହୋଲ୍ ସ୍କୋୟାର ପ୍ଲସ୍ ହେଉଛି a square plus b square whole square। ତ ଏଠି ଆମେ କ'ଣ କରିବା ଦେଖ, ଏଟାକୁ ଅଭେଦ ନିୟମ ପକେଇଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ପଡ଼ିବ। ତାହେଲେ କ'ଣ ପଡ଼ିବ ଦେଖ, a square whole square minus ହେଉଛି 2ab କଲେ ଟୁ ଇଣ୍ଟୁ ଆମର ଏଇଟା ଏମିତି ମଧ୍ୟ ଆମେ ଅଲରେଡ଼ି ୟାର ସୂତ୍ରଟା ମଧ୍ୟ ଆମେ ଡାଇରେକ୍ଟ ପକେଇ ଦେଇପାରିବା, two a square plus b square ଆସିବ। ତ ଆମେ ଡାଇରେକ୍ଟ ଯଦି ପକେଇବା ୟାକୁ two into a square plus b square, ତ ସେଟା ନ ପକେଇକି ଡାଇରେକ୍ଟ ଆମେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ରକୁ ନେଇନେବା। ତ ଏ ସ୍କୋୟାର କହିଲେ a square whole square minus two into a କହିଲେ ଏ ସ୍କୋୟାର ଇଣ୍ଟୁ ବି କହିଲେ ବି ସ୍କୋୟାର। ତ ଏଠି ଆସିଲା ଏ ର square minus 2 into a into b plus of b square। B square କହିଲେ ଆମେ b square ର ହୋଲ୍ ସ୍କୋୟାର। ଏଇଟା ଆସିଲା ଆମର a minus b ର ହୋଲ୍ ସ୍କୋୟାର ସୂତ୍ରରେ ଏତକ ଜିନିଷ ଆସିଲା। ପୁଣି ଏଠି ଆସିବ a plus b ର ହୋଲ୍ ସ୍କୋୟାର, ତ ସେଇଟା ପ୍ଲସ୍ ହବ। ତ a square ର ହୋଲ୍ ସ୍କୋୟାର ପ୍ଲସ୍ ହବ 2ab। 2ab କହିଲେ 2 into a square into b square plus ହବ b square ର ହୋଲ୍ ସ୍କୋୟାର। ତ ଏଇଟାକୁ ଆମେ ଲିଭେଇ ଦେବା, କାହିଁକିନା ଜାଗା କୁଳେଇବନି। ତ ଏଠି ଆସିବ ଆମର ଦେଖ, ଏଇଟା a minus b ର ହୋଲ୍ ସ୍କୋୟାର ସୂତ୍ର a square minus 2ab plus b square, ସେମିତି ତା ସାଙ୍ଗରେ ପ୍ଲସ୍ ହବ କ'ଣ a plus b ର ହୋଲ୍ ସ୍କୋୟାର। ତ a square ର whole square plus 2 into a square into b square plus ହେଉଛି b square, ମାନେ b square ର ହୋଲ୍ ସ୍କୋୟାର, ତ b square ର ହୋଲ୍ ସ୍କୋୟାର। ତ ଏଇଠି ଆମେ ବର୍ତ୍ତମାନ କ'ଣ କରିବା ଦେଖ, ଏଠି ଆସିବ a4 minus ହେଉଛି 2 a square b square plus ହବ b square ର ହୋଲ୍ ସ୍କୋୟାରଟା ଆସିବ b4। ଏଇଟା ସାଙ୍ଗରେ ଆମେ ପ୍ଲସ୍ କରିବା କ'ଣ a square whole square କହିଲେ a4 plus ହେଉଛି 2 a square b square plus ହେଉଛି b4। ଏଇଟା ଆସିଲା। ତ ବର୍ତ୍ତମାନ ଦେଖ, ୟାର ମୂଲ୍ୟ ସହିତ ୟାର ମୂଲ୍ୟଟା ଅଲରେଡ଼ି ଯୋଗ ହେବାର ଅଛି। ତ ବର୍ତ୍ତମାନ ଏଇଠି ବନ୍ଧନୀ ଖୋଲିଦେବା, a4 minus ହେଉଛି 2 a square b square plus ହେଉଛି b4 plus ହେଉଛି ଏଇଟା ମଧ୍ୟ ଆସିବ କେତେ ନା a4 plus ହେଉଛି 2 a square b square plus ହେଉଛି b4। ଏଇଟା ଆସିଲା। ତ ଦେଖ, ସଜେଇଲେ a4 b4 ଗୁଡ଼ାକ ଯେଉଁ ପ୍ରଥମେ a4 ପାଖକୁ a4 ଆସିବ, b4 ପାଖକୁ b4 ଆସିବ ଏବଂ 2 a square b a square b square ଏଇଟା ପାଖରେ ପାଖରେ ରହିବ। ଦେଖ, ଏଇଟା minus 2 a square b square ସଜେଇଲେ ବି କାଟି ହେବ, ନହେଲେ ଆମେ ଏଠି ମଧ୍ୟ କାଟି ଦେଇପାରିବା। Minus 2 a square b square plus 2 a square b ସ୍କୋୟାରକୁ କାଟିଦେଲେ। ବର୍ତ୍ତମାନ ଦେଖ, ଏଠି ରହିଲା କ'ଣ a4 b4 a4 b4 ଏମିତି ରହିଛି। ତେଣୁ a4 ପାଖକୁ ଏଇ a4ଟା ଆସୁ, ପ୍ଲସ୍ ହେବ a4 ଆସୁ, ପ୍ଲସ୍ ହେଉଛି ସେମିତି b4 plus ହେଉଛି b4। ତ a4 plus a4 ହେବ 2 a4 plus b4 plus b4 ହେବ 2 b4। ତ ଏତିକି ଜିନିଷ ଆସିଲା। ମୁଁ କହିଥିଲି ଯେ ଆମର କ'ଣ ଏଇଟା ଡାଇରେକ୍ଟ ପକେଇଲେ ମାନେ 2 into a square plus b square ଆସିବ। ଦେଖ, ଏଠି ମଧ୍ୟ 2 ଗୋଟେ କମନ୍ ନେଇଗଲେ, ଏ ସ୍କୋୟାର କହିଲେ କ'ଣ ଏ ସ୍କୋୟାର ହୋଲ୍ ସ୍କୋୟାର ଆସିବ, a4 plus b square କହିଲେ b square whole square କହିଲେ b4। ତେଣୁ ଏଠି 2ଟା ଆମେ କମନ୍ ନେଇପାରିବା। ତ ଆମେ ବର୍ତ୍ତମାନ ଉତ୍ପାଦକୀକରଣ ଜାଣିନୁ, ତ ବର୍ତ୍ତମାନ ଆମେ ଏତିକିରେ ଆନ୍ସର ଲେଖିଦେଇପାରିବା। ଯେତେବେଳେ ତମେ ଉତ୍ପାଦକୀକରଣ ଜାଣିପାରିବ, ସେତେବେଳେ 2ଟାକୁ କମନ୍ ନେଇକି କ'ଣ କରିପାରିବ, ସେଠି a4 plus ହେଉଛି b4 ଏଇଟା ଲେଖିପାରିବ। ଏଇଠି ମଧ୍ୟ ଆନ୍ସର ଆସିପାରିବ। ତ ଏଇଟା ଆମେ ଏବେ କରିବାନି। ତ ବର୍ତ୍ତମାନ ଦେଖ, ଭି 2ଟା କରିବା। ସେଟା ଅଛି କ'ଣ ଆମର 2x plus 5 ର ହୋଲ୍ ସ୍କୋୟାର ମାଇନସ୍ ହେଉଛି 2x minus 5 ର ହୋଲ୍ ସ୍କୋୟାର। ତ ଏଇଟା a square minus b square, ଯୋଉଟା କି ଅଭେଦ 3 ରେ ଆମେ ପଢିଛୁ। ତାର ସୂତ୍ରଟି କ'ଣ ଅଛି ଦେଖ, ଆମର ଅଛି x plus 5, ଏଇଟା ହେଲା a ତାର ହୋଲ୍ ସ୍କୋୟାର ମାଇନସ୍ ଏଇଟା b ର ହୋଲ୍ ସ୍କୋୟାର। ତେଣୁ a square minus b square ହେଲେ a plus b ମାନେ କେତେ ହବ 2x minus 5। ତ a plus b into ହବ କେତେ ନା a minus b କହିଲେ 2x plus ହେଉଛି 5 ଇଣ୍ଟୁ ହବ a plus b into a minus b, sorry, a minus b। A minus b କହିଲେ ଆମେ ସେଠି ଲେଖିବା 2x minus ହେଉଛି 5। ଏଇଟା ଆସିଲା। ଦେଖ, a square minus b square ସୂତ୍ରଟା ଆମର a plus b into a minus b। ତ ଏଠି ଆସିବ କ'ଣ ଦେଖ, ଏଇଟା ଯଦି a plus b ବନ୍ଧନୀ ଖୋଲିଦେବା, ତ ବର୍ତ୍ତମାନ ଆସିଯିବ 2x plus ହେଉଛି 5 ପ୍ଲସ୍ ହେଉଛି 2x minus ହେଉଛି 5। ଏଇଟା ବନ୍ଧନୀ ଖୋଲିଗଲା। ପୁଣି ଏଠି ମଧ୍ୟ ବନ୍ଧନୀ ଖୋଲିଲେ କ'ଣ ଆସିବ ଦେଖ, 2x plus 5। ତ ଏଇଟା ମାଇନସ୍ ହେଲେ ଏହାର ଚିହ୍ନ ବଦଳିଯିବ, ତ ମାଇନସ୍ ହେବ 2x, minus 5ଟା ମାଇନସ୍ କଲେ ପ୍ଲସ୍ 5। ତ ଚନ୍ଦ୍ର ବନ୍ଧନୀ ଦେବା। ବର୍ତ୍ତମାନ ଦେଖ, ଏଠି ମାଇନସ୍ 5 ପ୍ଲସ୍ 5 କ୍ୟାନସେଲ ହେଇଯିବ। ତ ଏଇଟା ପ୍ଲସ୍ 5 ମାଇନସ୍ 5 କ୍ୟାନସେଲ ହେଲା, 2x plus 2x ଆସିଲା 4x into ଆସିବ କେତେ ଦେଖ, ଏଠି ଆମର plus 2x minus 2x cancel ହେଇଯିବ, ଏଟା 5 ପ୍ଲସ୍ 5 ଆସିବ 10। ତ ସମାନ ଆସିବ କେତେ ନା 40x। ଏଇଟା ଆସିବ ଆନ୍ସର। ୟାର ବିକଳ୍ପ ରୂପେ ମଧ୍ୟ ଆମେ କରିପାରିବା, ଯୋଉଟାକି a plus b ର ହୋଲ୍ ସ୍କୋୟାର ସୂତ୍ର ପକେଇବା, ମାଇନସ୍ a minus b ର ହୋଲ୍ ସ୍କୋୟାର ସୂତ୍ର ମଧ୍ୟ ପକେଇକି କରିପାରିବା। ତ ଏଇଟା ହେଲା, ଯଦି ୟାର ବିକଳ୍ପରେ କରିପାରିବା ତାହେଲେ ସେ ବିକଳ୍ପଟା ମଧ୍ୟ। ବର୍ତ୍ତମାନ ବିଟ୍ 3 କରିବା। ଦେଖ, 7m plus minus ହେଉଛି 8n whole square plus 7m plus 8n whole square। ତ ଏଠି ଆମେ a minus b ର ହୋଲ୍ ସ୍କୋୟାର ସୂତ୍ର ଅଭ୍ୟକ୍ତି ପକେଇବା। ତ 7m ର whole square, a square minus 2ab କଲେ 2 into 7m into ହେଲା 8m। ତାହେଲେ a square minus 2ab plus ହେଲା b square କହିଲେ 8n ର ହୋଲ୍ ସ୍କୋୟାର। ଏଇଟା ଆସିଲା ଆମର କ'ଣ, 7m minus 8n ର ହୋଲ୍ ସ୍କୋୟାର ସୂତ୍ରଟା ଏତିକି ଆସିଲା। ତା ସହିତ ପ୍ଲସ୍ ହବ କ'ଣ ନା a plus b ର ହୋଲ୍ ସ୍କୋୟାର ମାନେ ଅଛି 7m ହେଲା a ତାର whole square plus 2ab କହିଲେ 2 ଇଣ୍ଟୁ ହେଲା 7m into ହେଲା 8n plus b square କହିଲେ 8n ର ହୋଲ୍ ସ୍କୋୟାର। ଏଇଟା ଆସିଲା, ସମାନ ଆସିବ ଦେଖ, 7m ର ହୋଲ୍ ସ୍କୋୟାର ହେଲା 49m square minus 112mn। ଏଟା ଆସିଲା ଆମର। ତ ବର୍ତ୍ତମାନ ଏଟା 7m ର ହୋଲ୍ ସ୍କୋୟାର ଆସିଲା, ମାଇନସ୍ 2 ଏଟା ଆସିଲା 112mn plus ହଉଛି ଏଟା 8n ର ହୋଲ୍ ସ୍କୋୟାରଟା 46n square ଏଟା ଆସିଲା, ସରି, 64n square ଏଟା ଆସିଲା 8n ର ହୋଲ୍ ସ୍କୋୟାର। ତ ଏଟା ଆମେ ପାଇଗଲୁ a minus b ର ହୋଲ୍ ସ୍କୋୟାର ସୂତ୍ର। ଏଠି ମଧ୍ୟ ସେ ସେତିକି ଆସିବ, ଏଠି ଖାଲି ପ୍ଲସ୍ 2ab ଅଛି। ତ ସେଇଠି ମଧ୍ୟ ଲେଖିବା 49m square plus ହେଉଛି ଆମର 112mn plus ହେଉଛି 64n square ଏଟା ଆସିଲା। ତ ବର୍ତ୍ତମାନ ଦେଖ, ଏଠି ପ୍ଲସ୍ ରହୁଛି ଆମର, ଏଟା ୟାର ଭ୍ୟାଲୁ ଏତିକି ଆସିଲା, ପ୍ଲସ୍ ୟାର ଭ୍ୟାଲୁଟା ଏତିକି ଆସିଲା। ତ ପ୍ଲସ୍ ହେଲେ ବର୍ତ୍ତମାନ ବନ୍ଧନୀ ଖୋଲିଦେବା। ତ 49m square minus ହବ 112mn plus ହେଉଛି 64n square। ତ ବନ୍ଧନୀ ୟାର ଖୋଲିଗଲା, ପ୍ଲସ୍ ୟାର ପୁଣି ବନ୍ଧନୀ ଖୋଲିଲେ 49m square plus ହେଉଛି 112mn plus ହେଉଛି 64n square ଏତିକି ଆସିଗଲା। ତ ବର୍ତ୍ତମାନ ସଜେଇବାର ଅଛି। ତ ସେଇ ଭିତରେ ଦେଖ, ୟାର ମାଇନସ୍ 2 ଏବଂ ଏଠି ପ୍ଲସ୍ 2 ଟା ଅଲରେଡି କ୍ୟାନସେଲ ହେଇଯିବ। ତ ସେଟା ସଜେଇଲେ ବି କ୍ୟାନସେଲ କରିବା। ଏଠି ମଧ୍ୟ ଆମେ 112mn ସହିତ ପ୍ଲସଟା ସାଙ୍ଗରେ ଏଇ ମାଇନସଟାକୁ ଆମେ କ୍ୟାନସେଲ କରିଦେବା। ଦେଲେ ରହିବ କେତେ ଆମର m square ସହିତ m ସ୍କୋୟାରର କାମ ଚାଲିବ ଏବଂ n square ସହିତ n ସ୍କୋୟାରର କାମ ଚାଲିବ। ତେଣୁ ଆମେ ଏଠି ଲେଖିବା 49m square ପାଖକୁ ଆମେ ଏଠି ପ୍ଲସ୍ ପୁଣି 49m square ରହିଲା।
2ab ଟା। ତ ପ୍ଲସ୍ ହେବ 5n whole square ହେବ 25n square। ଏଇଟା ଆସିଗଲା ଆମର ୟାର ଭ୍ୟାଲୁ। ତା ସହିତ ପ୍ଲସ୍ ହେବ କ'ଣ ଆମର ଏଇ ଭ୍ୟାଲୁଟା। ତ ଏଇଟା ମଧ୍ୟ a square plus 2ab plus b square ଭ୍ୟାଲୁଟା ଆମେ ବାହାର କରିବା। ତ 25m ର ସ୍କୋୟାର ପ୍ଲସ୍ ହେଉଛି ଏଇଟା ମଧ୍ୟ 40mn ଆସିବ, 5 10, 10 40 mn, ତ ପ୍ଲସ୍ ହେବ 16n ର ସ୍କୋୟାର। ଏଇଟା ଆସିଲା। ବର୍ତ୍ତମାନ ଏ ଦୁଇଟା ମିଶିବ, ୟାର ଭ୍ୟାଲୁ ସହିତ ୟାର ଭ୍ୟାଲୁ ମିଶିବ, ମାନେ ୟାର ସ୍କୋୟାର ହେଇସାରିଲା ପରେ ୟାର ସ୍କୋୟାର ଭ୍ୟାଲୁ ମିଶିଯିବ। ତ ବର୍ତ୍ତମାନ ମିଶିଲେ ବନ୍ଧନୀ ଖୋଲିବା, 16m square plus ହେଉଛି 40mn plus ହେଉଛି 25n square, ବନ୍ଧନୀ ଖୋଲିଗଲା, ୟାର ପ୍ଲସ୍ ଏଇଟା ଅଛି। ତ ବର୍ତ୍ତମାନ 25m square plus ହେଉଛି 40mn plus ହେଉଛି 16n ର ସ୍କୋୟାର, ଏଇଟା ଆସିଲା। ତ ବର୍ତ୍ତମାନ ଦେଖ, ଆମର ଏଠି କଟିବାର କିଛି ସେମିତି ନାହିଁ। ତ ବର୍ତ୍ତମାନ ଆମର m square ପାଖକୁ m square ଲେଖିବା। ତ 16m square ପାଖକୁ m square ଆଉ କିଏ ରହିଲା ଦେଖ, ଏଇଟା ଆସିଲା ପ୍ଲସ୍ 25m square. ତ m square ଗୁଡ଼ାକ ସରିଲା। ତ ବର୍ତ୍ତମାନ n square ଗୁଡ଼ାକ ଆଣିବା, ପ୍ଲସ୍ ହେଉଛି 25n square ସାଙ୍ଗରେ ଆମେ 16n square plus ହେଉଛି 16n square. ତ m square ସହିତ m square value ପାଖାପାଖି ଆସିଲା। ତାପରେ n square ସହିତ n square value ପାଖାପାଖି ଆମେ ସରଳ କରିବା। ତ ପ୍ଲସ୍ ସେମିତି ବର୍ତ୍ତମାନ ହେବ 40mn plus ଏଇଟା ମଧ୍ୟ 40mn ଏଇଟା ରହିଲା। ତ ଦେଖ, 1, 2, 3, 4, 5, 6ଟା ଅଛି, 2, 3, 4, 5, 6ଟା ଅଲରେଡ଼ି ଆମର ଘାତାଙ୍କ ଅନୁସାରେ ସଜେଇ ଦେଲେ ଅଲରେଡ଼ି ସଜିଗଲା। ତ ବର୍ତ୍ତମାନ ତାର କାମ କରିବା। ଦେଖ, 16m square plus ହେଉଛି 25m square. ତ m square m square ଏଗୁଡ଼ା ମିଶି କେତେ m square ହେଲା ଆମେ ଜାଣିବା। ତ 41m square plus ଏଇଟା ସେମିତି n square ଗୁଡ଼ାକ, ଏଇଟା 41n square plus ହେଉଛି 80mn। ଏଇଟା ଆସିଲା ଆମର ଆନ୍ସର। ତ ଇଏ ଆସିଲା ବିଟ୍ 4 ଆନ୍ସର। ତ ଭି ନମ୍ବରଟା ବର୍ତ୍ତମାନ କରିବା। ଦେଖ, 2.5p minus 1.5q ର ହୋଲ୍ ସ୍କୋୟାର ମାଇନସ୍ ହେଉଛି 1.5p minus 2.5q ର ହୋଲ୍ ସ୍କୋୟାର। ତ ଦେଖ, ଏଇଟା a square minus ହେଉଛି b square. ତ ଏଇଟା ସୂତ୍ର ପକେଇଦେଲେ a plus b, ଅର୍ଥାତ୍ 2.5p minus ହେଉଛି 1.5q, ଏଇଟା ହେଲା a, ୟା ସହିତ ପ୍ଲସ୍ ହବ b। ତେଣୁ a plus b କହିଲେ ଏଟା ହେଲା ଏତିକି, ୟାର ସ୍କୋୟାର ଅଛି, ତେଣୁ ଏଇଟା a ର ସ୍କୋୟାର, ଏଇଟା b ର ସ୍କୋୟାର, ତେଣୁ a plus b ତ ଆସିବ କେତେ ନା 1.5p minus ହେଉଛି 2.5q। ଏଇଟା ଆସିଲା ଆମର a plus b। ତ ଇଣ୍ଟୁ ରହିବ କେତେ ନା a minus b, ଅର୍ଥାତ୍ 2.5p minus ହେଉଛି 1.5q, ଏଇଟା ହେଲା a, ସେଥିରୁ ହବ ମାଇନସ୍ ହବ କେତେ ନା b, b ମାନେ ହେଉଛି 1.5p minus ହେଉଛି 2.5q। ଏଇଟା ଆସିଲା ଦେଖ a plus b into a minus b। ତ ବର୍ତ୍ତମାନ ଆମେ ଏଠି ବନ୍ଧନୀ ଖୋଲିବା, ଏଇ ବନ୍ଧନୀ ଖୋଲିବା, ଏଇ ବନ୍ଧନୀ ଖୋଲିବା, ଦେନ୍ ପ୍ଲସ୍ ହବ। ତ ବର୍ତ୍ତମାନ ଆମର କୁଟିଳ ବନ୍ଧନୀ ଉଠିଯିବ, 2.5p minus 1.5q plus 1.5p minus ହେଉଛି 2.5q। ତ ଏଇଟା ଆସିଲା। ତ ବର୍ତ୍ତମାନ ଇଣ୍ଟୁ ରହିବ, ଯେଉଁ ଆମର ଇଣ୍ଟୁ ଯେଉଁ ରହିବ ସେଠି ଏଇଟାରୁ ଏଇଟା ବିୟୋଗ ହେବ। ତାହେଲେ ଆମର 2.5p minus 1.5q, ଏଇଟା ବନ୍ଧନୀ ଖୋଲିଗଲା। ତ ଏଇଟା ବନ୍ଧନୀ ଖୋଲିଲେ ତାର ବାହାରେ ମାଇନସ୍ ଅଛି, ତେଣୁ ଚିହ୍ନ ଗୁଡ଼ାକ ବଦଳିଯିବ। ତାହେଲେ ଏଇଟା ଯେଉଁ ପ୍ଲସ୍ 1.5 ଅଛି ସେଟା ବନ୍ଧନୀ ଖୋଲିଲେ ମାଇନସ୍ 1.5p, ଏଇ ମାଇନସ୍ 2.5 କ୍ୟୁଟା ମାଇନସ୍ କଲେ ପ୍ଲସ୍ ହେଇଯିବ, ପ୍ଲସ୍ ହେଉଛି 2.5q। ତ ଇଏ ଆସିଗଲା। ତ ବର୍ତ୍ତମାନ ଦେଖିବା।
ଏଠି plus 4 PQ minus 4 PQ cancel ହେଇଗଲା, ରହିଲା କେତେ? 4 P square plus ନା ମାଇନସ୍ ହେଉଛି 9 Q square. ତ ପିଲାମାନେ ଦେଖ, ଏଠି 4 Q into P ଆସିଲା, 4 PQ ଆସିଲା, ଏଇଟା ମାଇନସ୍ ଇଣ୍ଟୁ ପ୍ଲସ୍ ରେ ମାଇନସ୍ ଆସିଲା। 4 Q into Q ହେଲେ 4, ଏଇଟା 4 ଆସିବ, 9 ନୁହେଁ, 4 Q square। ଏଠି ହେଲା 4 Q square। ତ ଏଠି 4 Q square ଏଇଟା ରହିବ। ତାହେଲେ 4 P square minus ହେଉଛି 4 Q square। ଏଇଟା ଆସିଲା ଆମର ଆନ୍ସର। ତ ପିଲାମାନେ, ଭିଡ଼ିଓଟି ଆଜି ଏଇଠି ରଖିବା। ତ ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଦେଖି ତୁମମାନଙ୍କର କିଛି ଉପକାରରେ ଆସିପାରିବ। ତ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ ଏବଂ ଯେଉଁମାନେ ନୂଆ କରି ଆସିଛ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କଲା ମାତ୍ରେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ରୂପେ ପହଞ୍ଚି ପାରିବ ଏବଂ ଦେଖିବାର ସୁଯୋଗ ପାଇପାରିବ। ତ ରହୁଛି, ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। Thank you.